ଦେଶରେ ମହାମାରୀ କରୋନାରେ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ଚିନ୍ତା ବଢ଼ାଇ ଦେଉଛି। ଲଗାତାର 3 ଦିନ ହେଲା ଦୈନିକ ସଂକ୍ରମଣ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ 26,727 ନୂଆ ମାମଲା ଚିହ୍ନଟ ହୋଇଥିବା ବେଳେ 277 ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁବାର 23,529 ପଜିଟିଭ୍ ଏବଂ ବୁଧବାର ଦେଶରେ ଚିହ୍ନଟ ହୋଇଥିଲେ 18,795 ନୂଆ ଆକ୍ରାନ୍ତ। ତେବେ ଦେଶରେ ଦୈନିକ ଆକ୍ରାନ୍ତଙ୍କ ବୃଦ୍ଧିରେ କେରଳ ଏବଂ ମହାରାଷ୍ଟ୍ରର ଯୋଗଦାନ ସର୍ବାଧିକ ରହୁଛି। ଗତ 24 ଘଣ୍ଟାରେ କେରଳରୁ 15,914 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 3,37,66,707 ରହୁଛି। ମୋଟ ସୁସ୍ଥ ସଂଖ୍ୟା ରହୁଛି 3,30,43,144। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,48,339। ଏପଟେ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମିବାରେ ଲାଗିଛି। ରାଜ୍ୟରେ 24 ଘଣ୍ଟାରେ 477 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ଭିତରେ 74 ଜଣ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ କରୋନାରେ 4 ଜଣଙ୍କର ମୃତ୍ୟୁ ହୋଇଛି।
କୋଭିଡର ଇନଫେକ୍ସନ ପରେ ଯେଉଁ ଇନଫ୍ଲାମେଟରୀ ରିଆକ୍ସନ ହୁଏ, ସେଥିରେ ହାର୍ଟ ଏଫେକ୍ଟ ହୁଏ, ଲଙ୍ଗସ ଏଫେକ୍ଟ ହୁଏ, ବ୍ରେନ୍ ଏଫେକ୍ଟ ହୁଏ, ପେରିଫେରାଲ ଭେସେଲ ଏଫେକ୍ଟ ହୁଏ, ସବୁ ପ୍ରକାର ଜିନିଷ ଏଫେକ୍ଟ ହୁଏ, କିଡନୀ ବି ଏଫେକ୍ଟ ହୁଏ। ପ୍ରଥମ ଜିନିଷ ବେଶୀ ହୁଏ ଆମର ଯେଉଁ ରେସ୍ପିରେଟରୀ ଡିଷ୍ଟ୍ରେସ୍ ହୁଏ, ଲଙ୍ଗସର ଭାଇରାଲ ନିମୋନିଆ ହେଇକରି ହୁଏ, ଡ୍ୟାମେଜ ହେଇକରି ହୁଏ। ସିଏ ପ୍ରୁଭ୍ କରିକି ଦେଖେଇଛନ୍ତି ଯେ ଗୋଟେ ଇଭିଡେନ୍ସ ବେସ୍ଡ ଦେଖେଇଛନ୍ତି, ଯଦି ଜଣେ ଭ୍ୟାକ୍ସିନ୍ ନେଉଛି ତାର ଏଫେକ୍ଟ ଅଫ୍ କୋଭିଡ ବହୁତ କମ୍, ଯିଏ ଭ୍ୟାକ୍ସିନ୍ ନେଉନାହାନ୍ତି କୋଭିଡର ଏଫେକ୍ଟ ସେଠି ବେଶୀ। ଆଗରୁ ବି ଆମେ କହିଛେ ଭ୍ୟାକ୍ସିନ୍ କିଛି ଭାବରେ ନିଶ୍ଚୟ ଭାବରେ ପ୍ରୋଟେକ୍ସନ୍ ଦେଉଛି। ତେଣୁ ଆମେ ଏଇଟାକୁ ବି ଯେଉଁ କେତେ ଜାଗାରେ ବି ଉଠୁଛି, ନାଇଁ ଭ୍ୟାକ୍ସିନ୍ ନେଲେ ହେଇଗଲା, ଜ୍ୱର ଆସିଗଲା, କିନ୍ତୁ ଭ୍ୟାକ୍ସିନ୍ ନେଲେ ହେଉଛି, ଆମେ ତ ମନା କରୁନୁ ଭ୍ୟାକ୍ସିନ୍ ନେଲେ ହେଉଛି, କିନ୍ତୁ ଭ୍ୟାକ୍ସିନ୍ ନେଲା ପରେ କୋଭିଡର ପ୍ରଭାବ ବହୁତ କମ୍ ହେଉଛି, ବେଶୀ ମର୍ବିଡ କଣ୍ଡିସନକୁ ଲୋକମାନେ ଯାଉନାହାନ୍ତି, ସିରିୟସ୍ ଷ୍ଟେଜକୁ ଯାଉନାହାନ୍ତି। ଆପଣ ଚେନ୍ ସ୍ମୋକିଂ କୁହନ୍ତୁ, ଡାଇବେଟିସ୍ କୁହନ୍ତୁ, ଅଲଗା କୋମର୍ବିଡ କଣ୍ଡିସନ କୁହନ୍ତୁ, ତା ସାଙ୍ଗରେ କୋଭିଡ ବି, କୋଭିଡରେ ବି ହାର୍ଟରେ ଥ୍ରମ୍ବୋଟିକ୍ ଏପିସୋଡ ହୁଏ, କୋଭିଡରେ ବି ହାର୍ଟରେ ମାୟୋକାର୍ଡିଆଲ ଇନଫାର୍କସନ ହୁଏ। କୋଭିଡର ଯେଉଁ ଥ୍ରମ୍ବୋଟିକ୍ ମେକାନିଜିମ୍ ଅଛି, ଯଦି ଥ୍ରମ୍ବୋସିସ୍ ହେଇଗଲା, ସେ ଥ୍ରମ୍ବୋସିସ୍ରେ ଏକ୍ୟୁଟ୍ ମାୟୋକାର୍ଡିଆଲ ଇନଫାର୍କସନ।